ନମସ୍କାର, ଜୟ ଜଗନ୍ନାଥ। ପିଏମ୍ କିଷାନ ଆସିଲା 4000 ଟଙ୍କା। ହଁ ଆଜ୍ଞା, ଏବେ ଏବେ ଆସିଲା ବଡ଼ ଖୁସି ଖବର। 4000 ଟଙ୍କା ସବୁ ଚାଷୀମାନେ ପାଇପାରିବେ। ଆପଣମାନେ ଚେକ୍ କରିପାରିବେ। ଯଦି ଆପଣଙ୍କର ଏଇ ଜାଗାରେ ପଇସା ଆସିନି, ଯଦି ଆପଣ ଚେକ୍ କରିବେ ପଇସା ଆସିନଥିବ, ତାହେଲେ ଆପଣଙ୍କୁ KYC କରିବାକୁ ପଡ଼ିବ। କାହିଁକିନା ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାର ଯେଉଁମାନେ ପାଉଛନ୍ତି ସେମାନେ ପୁଣି ପିଏମ୍ କିଷାନ ତରଫରୁ ଟଙ୍କାଟି ପାଇବ। ତ କେମିତି କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆଜି ଆପଣମାନେ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଶନିବାର ଦିନ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଗତ ଦୁଇ ଅବଧିରେ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଯାହା ଦେଶର ଖାଦ୍ୟ ଉତ୍ପାଦନ ଦିଗରେ ବେଶ ପ୍ରମୁଖ ଭୂମିକା ଗ୍ରହଣ କରିଛି। 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସମ୍ମାନ ନିଧି ଯେଉଁ କାର୍ଯ୍ୟକାରୀ ହେଲା, ତିନୋଟି ପର୍ଯ୍ୟାୟରେ କୃଷକଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା କରାଯାଉଛି। ତିନୋଟି ପର୍ଯ୍ୟାୟରେ 6000 ଟଙ୍କା ଜମା କରାଯାଉଛି ଏବଂ ଏପର୍ଯ୍ୟନ୍ତ 11 କୋଟି ଚାଷୀଙ୍କୁ 3.40 ଲକ୍ଷ କୋଟି ଟଙ୍କା ବଣ୍ଟନ କରାଯାଉଛି। ପିଏମ୍ କିଷାନ ସମ୍ମାନ ନିଧି ଜୁନ୍ 18ରେ କିଛି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ, ଯେଉଁମାନେ KYCକୁ ଅପଡ଼େଟ୍ କରିସାରିଛନ୍ତି ଏବଂ ପ୍ରତି 4 ମାସରେ ପିଏମ୍ କିଷାନ ଟଙ୍କା ନେଉଛନ୍ତି, ସେମାନଙ୍କ ଆକାଉଣ୍ଟରେ 4000 ଟଙ୍କା ସେମାନେ ପାଇପାରିବେ। ତେବେ KYC ସମସ୍ୟା ଏବଂ ଆପଣଙ୍କର ଅନ୍ୟାନ୍ୟ ବୈଷୟିକ ସମସ୍ୟା ହେତୁ ଗତ ଦୁଇଟି ଇନଷ୍ଟଲମେଣ୍ଟରେ ଟଙ୍କା ପାଇନଥିବା ଚାଷୀଙ୍କୁ ଏଥର 4000 ଟଙ୍କା ପ୍ରଦାନ କରାଯିବ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।